ଦେଖନ୍ତୁ, ମୁଁ ଆପଣଙ୍କୁ ଗତକାଲି ମଧ୍ୟ କହିଥିଲି, ଆଜି ମଧ୍ୟ ଆଉଥରେ କହିବାକୁ ଚାହୁଁଛି ଯେ ଏଇ ଯେଉଁ ପରୀ ହତ୍ୟାକାଣ୍ଡ, ୟାର ତଦନ୍ତ ଆଉ ଯେଉଁଭଳି ଭାବରେ ଗତକାଲି ଗଣମାଧ୍ୟମ ଆଗରେ ଏ କଥାକୁ ପ୍ରକାଶ କଲେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ଏହା ଏକ ଲିଖିତ ନାଟକ, ଯାହାକୁ ଆସନ୍ତା ଗତକାଲି ପରିବେଷଣ କରାଯାଇଛି। ତେଣୁ ମୁଁ ପୁଣି ମଧ୍ୟ ସେ କଥା କହିବାକୁ ଚାହୁଁଛି ଯେ ପରୀ ହତ୍ୟାକାଣ୍ଡ ଏବଂ ଏଇ ଯେଉଁ ଘଟଣା ଆଜି ହେଇଛି, ୟାର ସାଙ୍ଗରେ କୌଣସି ସାମଞ୍ଜସ୍ୟ ନାହିଁ। ଆପଣଙ୍କୁ ମନେ ପକାଇବାକୁ ଚାହେଁ, ପବିତ୍ର ବିଧାନସଭା ଗୃହ ଭିତରେ ଯେଉଁ କଥା ଗୃହରାଷ୍ଟ୍ରମନ୍ତ୍ରୀ କହିଥିବାର କଥା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲୁ ଯେ ପରୀ ସହିତ ଦୁଷ୍କର୍ମ ହେଇଥିବାର କୌଣସି ପ୍ରମାଣ ନାହିଁ, ସେଭଳି ଜାଗାରେ କିଭଳି ଭାବରେ ବର୍ତ୍ତମାନ SIT ତଦନ୍ତ କରୁଥିବା ଅରୁଣ ବାବୁ ଜାଣିପାରିଲେ ଯେ ତା ସାଙ୍ଗରେ ଦୁଷ୍କର୍ମ ହେଇଛି? ଏବଂ ସବୁଠୁ ସାଂଘାତିକ, ଯେଉଁଟା ବିଶ୍ୱାସ କରିବା ସହଜ ହେଉନାହିଁ, ଘରେ ଯଦି ଗୋଟେ ମୂଷା ମରିକି ପଡ଼ିଥାଏ ଆମ ସମସ୍ତଙ୍କୁ ଜଣାପଡ଼େ। ଗୋଟେ ଗାଁରେ ବୁଦାମୂଳରେ ଝିଅର ଶବ ପଡ଼ିଲା, କାହାକୁ ବାସ୍ନା ଟିକେ ହେଲା ନାହିଁ? ପୋଲିସର ଡଗ୍ ସ୍କ୍ୱାଡ୍ ଆସିଲା, ସେ ବାସ୍ନା ଶୁଙ୍ଘିକି ପହଞ୍ଚି ପାରିଲାନି। ତେଣୁ ଇଏ ହେଉଛି ସବୁଠୁ ବଡ଼ ସାଂଘାତିକ ମିଛ। ଗୋଟେ ନାଟକକୁ କରିବା ପାଇଁ ଯେଉଁ ମିଛ କହିଛନ୍ତି, ସେ ମିଛ କୋଉଠି ନା କୋଉଠି ନାଟକ ସାଙ୍ଗରେ ମିଶୁନି। ଏବଂ ଯେଉଁଭଳି ଭାବରେ କହିଥିଲେ ପୋଲିସ ପାଖରେ ତାଙ୍କର ଡ୍ରେସ୍ ଥିଲା, ଯଦି ପୋଲିସ ପାଖରେ ତାଙ୍କର ଡ୍ରେସ୍ ଥିଲା ତାହେଲେ ପୋଲିସ କାହିଁକି ପଠେଇ ନଥିଲା ତାକୁ ଫରେନ୍ସିକକୁ? କାହିଁକି ପଠେଇ ନଥିଲା? ବର୍ତ୍ତମାନ ଇଏ ଗଲା ପରେ ପଠେଇଲା, ସେଥିରୁ ବାହାରିଲା ଚିହ୍ନ। ତେଣୁ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ନାଟକ। ନାଟକ ଲେଖିବା ପାଇଁ ଯେତିକି ସମୟ ଲାଗିଛି ଲେଖାଯାଇଛି ଏବଂ ନାଟକକୁ ପରିବେଷଣ କରାଯାଇଛି। ଏଥିରେ ବିଲକୁଲ 1% ସତ୍ୟତା ନାହିଁ। ଯେଉଁମାନଙ୍କ ନାଁ ପରୀର ବାପା ମା ନେଉଥିଲେ ତାଙ୍କୁ ଦିନେ ବି ଜେରା କଲେ କି? ମନ୍ତ୍ରୀ ଅରୁଣ ସାହୁଙ୍କୁ ଦିନେ ଡାକିକିରି ପଚାରିଲେ କି? ଯେଉଁମାନଙ୍କ ନାଁ ବାପା ମା ନେଉଥିଲେ ତାଙ୍କୁ ଡାକିଲେ ନାହିଁ। ଇଏ ପିଲା ପରା ଆପଣଙ୍କୁ ଆଗରୁ କହିଥିଲା ଯେ ମୋତେ ଡରଉଛନ୍ତି, ଧମକଉଛନ୍ତି। ତେଣୁ ଇଏ ତାକୁ ଡରେଇ ଧମକେଇକିରି ଜବରଦସ୍ତି ତା ପାଟିରୁ ଏ କଥା ବାହାର କରିଛନ୍ତି। ସାଂଘାତିକ କଥା ଆହୁରି କହିଛନ୍ତି, କୁଆଡ଼େ ମୃତ୍ୟୁ ପରେ ଦୁଷ୍କର୍ମ କରାଯାଇଛି। ମିଛ କହିବାର ସୀମା ଥାଏ, କେତେ ମିଛ ଆଉ କହିବେ? ମୃତ୍ୟୁ ପରେ ପୁଣି ଛୋଟିଆ ପିଲା ସାଙ୍ଗରେ ଦୁଷ୍କର୍ମ, କୋଉଠୁ ଆପଣ ଜାଣିଲେ ଏ କଥା? ତେଣୁ ସାଂଘାତିକ ଭାବରେ ଗୋଟେ ପିଲାକୁ ନେଇକରି ଫସେଇଛନ୍ତି। ଏଠି ପରୀକୁ ନ୍ୟାୟ ମିଳିନାହିଁ। ଯଦି ଏ କଥାରେ ସତ୍ୟତା ଅଛି ବୋଲି ଆପଣ କହୁଛନ୍ତି, ଆଉ ଡରନ୍ତୁନି। ଏବେ ତ ଆପଣଙ୍କର ତଦନ୍ତ ହେଇଗଲା, SIT ତ କରିଦେଇଛି, ବର୍ତ୍ତମାନ ସିଧା ସିବିଆଇକୁ ଦେଇଦିଅନ୍ତୁ। ସିବିଆଇ ତ ଏଇ କଥା କହିବ, ତାହେଲେ ସବୁ କଥା ଜଣା ପଡ଼ିଯିବ। ଆମେ ମିଛ କହୁଛୁ କି ଆପଣ ମିଛ କହୁଛନ୍ତି ଜଣା ପଡ଼ିଯିବ। ତେଣୁ ଆଉ ନ ଡରିକିରି ଆଜି ଆମେ ଅନୁରୋଧ କରୁଛୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ତୁରନ୍ତ ସିବିଆଇକୁ ଦେଇଦିଅନ୍ତୁ। ଆପଣଙ୍କ ତଦନ୍ତ ସରିଯାଇଛି, ସେଇ ତଦନ୍ତ ଯଦି ଠିକ ତାହେଲେ ସିଏ ତାକୁ ସାର୍ଟିଫାଇ କରିବ, ଅସୁବିଧା କୋଉଠି ଅଛି? ପୁରାପୁରି ଭାବରେ ନାଟକ କରାଯାଇ ପୁରା ଜଣେ ଅରୁଣ ଆଉ ଜଣେ ଅରୁଣକୁ ଘୋଡ଼ଉଛନ୍ତି, ସ୍ପଷ୍ଟ କଥା। ଏଥିରେ ଯାହା ସେଠି ଲୋକ କଥା କୁହାକୁହି ହଉଛନ୍ତି ଯେ କୁଆଡ଼େ ସେଠୁ ଅଙ୍ଗ ପ୍ରତ୍ୟଙ୍ଗ ଯାଇଛି ଆଉ କୋଉ ପରିଜନମାନଙ୍କ ପାଖରେ ଲାଗିଛି, ଯାହା ଆମେ ନୟାଗଡ଼ ଗଲାବେଳେ ଲୋକମାନଙ୍କ ଭିତରେ କଥାବାର୍ତ୍ତା ହଉଛି। ତେଣୁ ନହେଲେ ଏତେ ଡର କାହିଁକି? ସୁରକ୍ଷା ଦେବା ପାଇଁ ଏତେ ବ୍ୟସ୍ତ କାହିଁକି? ନାଟକ ଲେଖିକି ତରବର ଭାବରେ କହିବାର ଆବଶ୍ୟକତା କୋଉଠି ଅଛି? ଆପଣ ତ ସିଲ୍ କଭରରେ ହାଇକୋର୍ଟକୁ ଦେଲେ, ଆପଣଙ୍କୁ କହିବା ପାଇଁ କ'ଣ ହାଇକୋର୍ଟ କହିଥିଲେ? ମତେ ଲାଗୁଛି ବୋଧେ କୋର୍ଟ କହିନଥିବେ, ସିଲ୍ କଭରରେ ତ ଆପଣ ଦେଇଥିଲେ, କହିବାର ଆବଶ୍ୟକତା ବି କ'ଣ ଥିଲା? ତେଣୁ କୋଉଠି ନା କୋଉଠି ଡର ହେଇଛି। ଯେତେବେଳେ ଆପଣଙ୍କ NCPCR କହିଛି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାନ୍ତୁ, ଆପଣ କାହିଁକି କରାଇଲେନି? କେନ୍ଦ୍ରୀୟ ସଂସ୍ଥାକୁ ଦଉନାହାନ୍ତି କାହିଁକି? ତେଣୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନକୁ ସାରା ଓଡ଼ିଶାରେ ଆରମ୍ଭ କରିଛି, ସେଥିରେ ଛନକା ପଶିଛି। ତେଣୁ ଗୋଟେ କ'ଣ କରିକିରି ଲିଫାପୋତି କରିଦେବା, ଘୋଡ଼େଇ ଦେବା, ଏଇଟା ହେଉଛି ତାର ଏକମାତ୍ର ଉଦ୍ଦେଶ୍ୟ। ୟା ଦ୍ୱାରା ପରୀକୁ ନ୍ୟାୟ ମିଳିବ ନାହିଁ। ଓଡ଼ିଶାରେ ଘଟିଥିବା 5503 ଶିଶୁଙ୍କର ଯେଉଁ ଅପହରଣ ହେଇଛି, ତାଙ୍କର ବାପା ମାଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ ନାହିଁ। ୟା ପଛରେ ଗୋଟିଏ ବଡ଼ ଅଙ୍ଗ ତସ୍କରର ର୍ୟାକେଟ୍ କାମ କରୁଛି, ଯାହାକୁ ବିଜୁ ଜନତା ଦଳ ସୁରକ୍ଷା ଦେଉଛି। ସେଥିପାଇଁ ଆମେ ପୁଣି ଦାବି କରୁଛୁ, ଆଜି ସରକାର ତାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। କିନ୍ତୁ ଆମର ଲକ୍ଷ୍ୟ ପରୀକୁ ନ୍ୟାୟ ଦେବା, ଆମର ହେଉଛି ଲକ୍ଷ୍ୟ। କୌଣସି ନିର୍ଦ୍ଦୋଷୀ ୟା ଭିତରେ ନ ଫସୁ। ଯାହା ଅନୁଭବ ହେଉଛି ଓଡ଼ିଶାର ଲୋକଙ୍କୁ ଯେ ଗୋଟେ ନିର୍ଦ୍ଦୋଷକୁ ଫସେଇଲା ଭଳି କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଦୋଷୀ ଆଉ କୋଉଠି ଲୁଚିକିରି ଅଛି। ତେଣୁ ଆମେ ତ ସେଇ ପାଇଁ କହୁଛୁ, ଯଦି ସରକାର କହୁଛନ୍ତି ଯେ ଯାହାକୁ ଧରିଛନ୍ତି ସେ ଦୋଷୀ, ତାହେଲେ ଆଜି ଆପଣ ସିବିଆଇକୁ ଫାଇଲ ଦେଇଦିଅନ୍ତୁ।
ଆଜି ପୁରା ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଅନ୍ତୁ। ଯଦି ଇଏ ଦୋଷୀ, ସିବିଆଇ ବି କହିବ ଇଏ ଦୋଷୀ। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ଯେ ଆପଣ ଧରିପାରିଲେ ବୋଲି। ଆପଣଙ୍କର ଯେଉଁ ପୋଲିସ ଅଛନ୍ତି, ସିଏ ଧରିପାରୁନଥିଲେ, ସେମାନେ ଜାଣିପାରୁନଥିଲେ। ଡଗ୍ ସ୍କ୍ୱାଡ୍ ବୋଧେ ମିଛରେ ରଖିଛନ୍ତି। ଆପଣଙ୍କ ଡଗ୍ ସ୍କ୍ୱାଡ୍ ଯାଇନଥିଲା, ଆମର ଏଇ ସାଧା କୁକୁର ବୋଧେ ନେଇକରି ସେଠି ବୁଲୁଥିଲେ, ସିଏ ଶୁଙ୍ଘିକିରି ଜାଣିପାରିଲେନି। ଇଏ ସବୁ ପୁରା ଗୋଟେ ଆଶ୍ଚର୍ଯ୍ୟଜନକ ସ୍ଥିତି ସୃଷ୍ଟି କରୁଛି। ଲୋକମାନେ ଗାଁ ଗହଳିରେ ହସିଲେଣି ଏ କଥାକୁ ଶୁଣିକିରି ଯେ କିଭଳି କୁକୁର ଆଙ୍କର ଅଛି, ଇଏ ଗନ୍ଧ ଶୁଙ୍ଘି ପାରୁନି, ଯାଇପାରୁନି, ପହଞ୍ଚି ପାରୁନି। ଲେଗିନ୍ସ କୁଆଡ଼େ ଭିତରେ ଥିଲା, ଇଏ ଆଜି ଜାଣୁଛନ୍ତି 5 ମାସ ପରେ। 5 ମାସ ପର୍ଯ୍ୟନ୍ତ ସେ ଲେଗିନ୍ସ କୁଆଡ଼େ ଠିକ୍ ସଜାସଜି ହେଇକି ତା ଭିତରେ ଥିବ? ଭାବିଲେ ଦେଖିବା, ପାଣି ଭିତରେ ଲେଗିନ୍ସର ଅବସ୍ଥା କ'ଣ ହେଇକି ଥିବ। ତେଣୁ ପୁରାପୁରି ଗୋଟିଏ ପ୍ଲାଣ୍ଟେଡ ଷ୍ଟୋରି କରିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ନାଟକଟି ପରିବେଷଣ କରାଯାଇଛି। ଦେଖନ୍ତୁ, ଆମେ ମୂଳରୁ ଗୋଟିଏ କଥା କହିଥିଲୁ ଯେ ଏସ୍ଆଇଟି ଅନେକ ତଦନ୍ତ ହେଇଛି, ଏସ୍ଆଇଟିର କିଛି ସୁଫଳ ମିଳିନି। ଏସ୍ଆଇଟି ହେଉଛି ଓଡ଼ିଶା ସରକାରଙ୍କର ରକ୍ଷା କବଚ, ନିଜକୁ ବଞ୍ଚେଇବା ପାଇଁ ଏସ୍ଆଇଟି ତିଆରି। ଯଦି ଏତେ ସତ୍ସାହସ ଅଛି, ଯଦି ନିଜର କିଛି ଦୋଷ ନାହିଁ, ଆପଣ ଫାଇଲ ଦେଇ ଦେଉନାହାନ୍ତି ସିବିଆଇକୁ, ଅସୁବିଧା କୋଉଠି ହେଉଛି? ନିଜର ଯଦି କିଛି ନାହିଁ, ଆପଣଙ୍କ ପୋଲିସକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ତ ନିନ୍ଦିତ ହେଉଛନ୍ତି। ଆପଣଙ୍କର ଏସ୍ଆଇଟି ଧଇଲେ, ଆପଣଙ୍କର ଜିଲ୍ଲା ପୋଲିସ ଧଇଲେ ନାହିଁ, ଏସ୍ପି ଧରି ପାରିଲେ ନାହିଁ, ଡିସି ଡିଏସ୍ପି ଧରି ପାରିଲେ ନାହିଁ, ଆଇଆଇସି ଧରି ପାରିଲେ ନାହିଁ। ତାମାନେ କ'ଣ ଓଡ଼ିଶାରେ ଯୋଉଠି ଯେତେ ଏଇଭଳିଆ କାଣ୍ଡ ହବ, କ'ଣ ଜଣେ ଜଣେ ଏସ୍ଆଇଟି ବାଲା ଯାଇକରି ପହଞ୍ଚିବେ? ତେଣୁ ଏଥିରୁ ଜଣାପଡ଼ୁଛି ବୋଧେ ଓଡ଼ିଶା ପୋଲିସର ପାରିବା ପଡ଼ିବା ନାହିଁ। ତାମାନେ ଆପଣ ସ୍ପଷ୍ଟ କରୁଛନ୍ତି ଦୁଇଟା କଥା, ୟା ତ ଓଡ଼ିଶା ପୋଲିସର ପାରିବା ପଡ଼ିବା ନାହିଁ, ନହେଲେ ଆପଣ ଅରୁଣ ବାବୁ ମିଛ କହୁଛନ୍ତି। ଦୁଇଟାରୁ କୋଉଟା ଠିକ୍ ସେଟା କହିଦିଅନ୍ତୁ, ଲୋକମାନଙ୍କୁ ଜଣେଇ ଦିଅନ୍ତୁ ଯେ ମୋର ଓଡ଼ିଶା ପୋଲିସ ଇଏ କିଛି ଜାଣନ୍ତି ନାହିଁ, ମୋର ସବୁ ଜାଗାରେ ଗୋଟେ ଗୋଟେ ଅରୁଣ ବୋଥ୍ରା ଦରକାର। ତେଣୁ ବୋଥ୍ରା ଠିକ୍ ନା ପୋଲିସ ଠିକ୍, ଦୁଇ ଜଣଙ୍କ ଭିତରେ କିଏ ଠିକ୍ କରିକି ଲୋକକୁ ଜଣାନ୍ତୁ।